କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବ୍ରୋକଲି ଓ ନାଲି ବନ୍ଧାକୋବି ଚାଷରେ ସଫଳତା। ଏପରି ତ ଏହି ଅଞ୍ଚଳରୁ ପ୍ରତିଦିନ ଶହ ଶହ ଟ୍ରିପ୍ ପନିପରିବା କଟକ ଓ ଭୁବନେଶ୍ୱର ବଜାରକୁ ଯାଇଥାଏ। ମାତ୍ର ଏବେ ଫୁଲକୋବି ପରିବର୍ତ୍ତେ ସବୁଜ ଫୁଲକୋବି ବା ବ୍ରୋକଲି ଓ ରେଡ୍ କ୍ୟାବେଜ୍ ବା ନାଲି ବନ୍ଧାକୋବି ନୂଆ କରି ପରୀକ୍ଷାମୂଳକ ଭାବେ ଚାଷ ଆରମ୍ଭ କରାଯାଇଛି, ଯାହାକୁ ନେଇ ବାଙ୍କି ଡମପଡ଼ା ବ୍ଲକର ପାଥପୁର ଓ ଚକୁଳେଶ୍ୱର ଅଞ୍ଚଳରେ ବେଶ୍ ସଫଳତା ମିଳିଛି।
ଯେତେବେଳେ ପ୍ରଥମେ ଚାରା ଜମିରେ ଲଗେଇଥିଲୁ, ଆମେ କଳିଙ୍ଗ ଟିଭି ଆମକୁ ଆସିକି ଆମର ସୁଟିଂ କରିକି ଆମକୁ ତାଙ୍କ ଚ୍ୟାନେଲରେ ଛାଡ଼ିଥିଲେ। ବହୁତ ଲୋକ ମଧ୍ୟ ଆମକୁ ଫୋନ୍ କରିଥିଲେ ଯେ କ'ଣ ନୂଆ କୋବି ଲଗେଇଛ ସବୁ। ଆମେ ଦେଖିଲୁ ଟିଭିରୁ ଯେ ଆମେ ସେ ଲୋକଙ୍କୁ ଫୋନ୍ ମାଧ୍ୟମରେ ସବୁ ବତେଇଥିଲୁ ଯେ କୋବି ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକା, ଆକୁ ଖାଇଲେ ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର ଇତ୍ୟାଦି ରୋଗ ନିୟନ୍ତ୍ରଣ ହୁଏ। ତେଣୁକରି ଲୋକ ମଧ୍ୟ ଆମକୁ ପ୍ରଡକ୍ସନ୍ ହେଲା ପରେ ଆମର କିଛି ଲୋକ ଫୋନ୍ କରିକି ନେଇଛନ୍ତି।
ଆଜ୍ଞା, ମୁଁ ବିକିଥିଲି ବାରଙ୍ଗରେ ଆଉ ବାଙ୍କିରେ। ବାରଙ୍ଗରେ ଯେଉଁଟା ବିକିଥିଲି, ଫାଷ୍ଟ ବିକିଥିଲି 22 ଟଙ୍କା, ତାପରେ ବିକିଥିଲି 20 ଟଙ୍କା।
ଚାହିଦା ଅଛି କେମିତି?
ଚାହିଦା ଭଲ ଅଛି। ଲୋକ ଆଗରୁ ଯେତିକି ସଚେତନ ନଥିଲେ, ଏବେ ସଚେତନ ହେଇଗଲେଣି, ଜାଣିଗଲେଣି। ଆକ୍ଚୁଆଲି ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ପାୱାର ଯେଉଁଗୁଡ଼ାକ ଅଛି, ଏଇଟା ଭଲ ଅଛି। ଆଉ ସ୍ୱାଦ ବି ବହୁତ ସ୍ୱାଦ ଭଲ ଅଛି, ଟେଷ୍ଟ ମାନେ ଇଏ ସାଇଜ୍ ବି ଭଲ ରହୁଛି। ଅଳ୍ପ ଦିନ ଭିତରେ ବି କୋବିଟା ହେଉଛି, ତାହେଲେ ଭଲ ଇନକମ୍ ହେଉଛି।
ଆମେ କହିଲୁ ଏମିତି ସବୁ ଅନ୍ୟାନ୍ୟ ଚାଷ କରୁଛୁ, ପୋଟଳ, ଇଏ ଯେଉଁ ଆମର ଦେଶୀ ବନ୍ଧା ଇଏ ସେ କରୁଛୁ, ବାଇଗଣ କରୁଛୁ। ଏମିତି କଲା ଭିତରେ ସେ କହିଲା, ଏଇ ଚାଷଟା କର, ଏଇଟା ଆମର ଦେହ ପାଇଁ ହିତକର ଆଉ ରୋଗ ପାଇଁ ବି ଭଲ ଇଏ ଆସିବ ଆମକୁ, କିନ୍ତୁ ଏଇଟା ତୁମେ କର, ଆଗ ଥରେ କର। ମୁଁ କହିଲି, ସାର୍, ବିକ୍ରି ହେବ ନା? ହଁ, ବିକ୍ରି ନିଶ୍ଚିତ ହେବ।
କହିଲା ହେଲା ପରେ ଆପଣ କେତେ ବିକ୍ରି କଲେଣି?
ବିକ୍ରି ମୁଁ କଲିଣି ପାଖାପାଖି 2000 3000 ଖଣ୍ଡେ ହେବ।
କଟକର ଜାତୀୟ ଧାନ ଗବେଷଣା କେନ୍ଦ୍ର ପକ୍ଷରୁ ବିଶେଷ ଉପାୟରେ ଚାରା ପ୍ରସ୍ତୁତ କରାଯାଇଥିଲା। ଏଥିପାଇଁ ପ୍ଲାଷ୍ଟିକ୍ ଟ୍ରେରେ ନଡ଼ିଆ କତା ଗୁଣ୍ଡରେ ମଞ୍ଜି ପୋତାଯାଇ ସ୍ୱତନ୍ତ୍ର ଭାବେ ଚାରା ପ୍ରସ୍ତୁତ କରାଯାଇଥାଏ। ପରେ ଏହି ନାଲି ବନ୍ଧାକୋବି ଓ ବ୍ରୋକଲି ଚାଷ କରିବା ପାଇଁ ଚାଷୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରାଯାଇଥିଲା। ବାଙ୍କିରେ ପରୀକ୍ଷାମୂଳକ ଭାବେ ପ୍ରାୟ 100 ହେକ୍ଟର ଜମିରେ ଏହିସବୁ ଚାଷ ଆରମ୍ଭ କରାଯାଇଥିଲା। ଏହି ବ୍ରୋକଲି ଚାଷ ଦେଖିବାକୁ ବାଙ୍କିକୁ ବିଭିନ୍ନ ଅଞ୍ଚଳରୁ ଚାଷୀମାନଙ୍କୁ ଅଣାଯାଇ ଉଦ୍ୟାନ ବିଭାଗ ପକ୍ଷରୁ ପ୍ରଶିକ୍ଷଣ ଦିଆଯାଉଛି। ଏହି ଚାଷ ବିନା କୀଟନାଶକ ଓ ବିନା ସାରରେ ହେଉଥିବାରୁ ଗୁଣବତ୍ତା ଅଧିକ ରହିଛି।
ଆସିଛନ୍ତି ଆମର ବହୁତ ସବୁ ବ୍ଲକରୁ 40 40 ଜଣ ଲେଖା ଚାଷୀ ଆସିଛନ୍ତି, ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣାରୁ।
କେମିତି ଲାଗୁଛି ଏଇ ଯୋଉ ବ୍ରୋକଲି ଆଜି ଦେଖି?
ବହୁତ ଭଲ ଲାଗୁଛି। ସେମାନେ ବି ସେପଟେ ତାଙ୍କର କରିନାହାନ୍ତି, ସେମାନେ ମାନେ ନର୍ମାଲ କୋବି କରୁଛନ୍ତି, ବଟ୍ ଏଠି ବ୍ରୋକୋଲି ଚାଷ ଦେଖିଲେ ସେମାନେ ବି ବହୁତ ଖୁସି ହେଉଛନ୍ତି। ସେମାନେ ବି ଶିଖୁଛନ୍ତି ତାଙ୍କୁ ପଚାରି କେମିତି କ'ଣ କରିଛନ୍ତି।
ତ ଗୋଟିଏ ଗଛରୁ ତିନିଟି କଢ଼ ପାଇବା ପରେ ଚାଷୀ ରିଲାଏନ୍ସ ଫ୍ରେଶ୍ ସହିତ କଣ୍ଟାକ୍ଟ କରି ତାକୁ ବିକ୍ରି ବାଟା କରାଇଲେ, ଯାହାଦ୍ୱାରା ଚାଷୀ ଲାଭାନ୍ୱିତ ହେଲେ। ଜଣାପଡ଼ିଲା ଯେଉଁ ବ୍ରୋକଲି ଚାଷ କରିବା ଦ୍ୱାରା ଅନ୍ୟ କୋବି ଅପେକ୍ଷା କମ୍ ଖାଦ୍ୟ ସାର ଦରକାର ହେଉଛି, କମ୍ ଖର୍ଚ୍ଚ ହେଉଛି, ରୋଗ ପୋକରେ କମ୍ ଖର୍ଚ୍ଚ ହେଉଛି। ତେଣୁ ଏହା ନିଶ୍ଚିତ ଲାଭଦାୟକ ଫସଲ।
କ୍ୟାନ୍ସର ଓ ଡାଇବେଟିସ୍ ଭଳି ମାରାତ୍ମକ ରୋଗ ପ୍ରତିଷେଧକ ଭାବେ ଏହି କୋବିର ଚାହିଦା ଏବେ ବୃଦ୍ଧି ପାଇଛି।
ଚାଷୀ ଆଜି ଗୋଟିଏ ଗଛରୁ ତିନୋଟି ଫଳ ପାଉଛି, ଯାହାଫଳରେ କି ତିନି ଗୁଣା ତାର ଆଜି ବିକ୍ରି କରିପାରିଛି ଏବଂ ସହଜରେ ମଧ୍ୟ ଲୋକ ଆଜି କିଣିପାରୁଛନ୍ତି। ଏହା ଏକ ପୃଷ୍ଟିସାର କୋବି ହେଇଥିବାରୁ ଏବଂ ଚାହିଦା ଆର ଦିନକୁ ଦିନ ବଜାରରେ ବଢ଼ୁଥିବାରୁ ଚାଷୀ ଆଜି ଆନନ୍ଦିତ ଅଛି ଏବଂ ଆଗାମୀ ଦିନରେ ଆହୁରି ସଫଳତା ସହିତ ଏହି ବ୍ରୋକଲି ଆଉ ରେଡ଼୍ କ୍ୟାବେଜ୍ କରିବ ବୋଲି ଚାଷୀ ଆଶା ରଖିଛି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ପାଥପୁରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।